ରାଜ କରାଗଲା ମୋଦି ସରକାରଙ୍କ ଦ୍ୱାରା, ଦମନ ଲୀଳା ରଚାଗଲା ଏବଂ ତାଙ୍କୁ ଯେଉଁଭଳି ଭାବରେ ବାଡ଼ିରେ ତାର ଲଗେଇକିରି, କଣ୍ଟା ଲଗେଇକିରି ଛାତ୍ରଛାତ୍ରୀଙ୍କୁ କ୍ଷତାକ୍ତ କରାଗଲା, ରକ୍ତାକ୍ତ କରିଗଲା, ତାହା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ଲେଖିଦେଇ ଯାଇଛି। ଆପଣ ଦେଖିବେ, ସବୁ ଜାଗାରେ ଛାତ୍ରଛାତ୍ରୀମାନେ ଭାରତୀୟ ଛାତ୍ରଛାତ୍ରୀଙ୍କ ପ୍ରତି ସମବେଦନା ଜ୍ଞାପନ କରି ତାଙ୍କର ମୁଖ୍ୟ ରାସ୍ତାରେ ଆସିକରି ଆନ୍ଦୋଳନ କରିବାକୁ ଲାଗିଲେ। ଶେଷରେ ମୋଦି ନିଶ୍ଚିତ ଭାବରେ ମୋଦିଙ୍କ ସରକାର ଆଣ୍ଠେଇଲା ଏବଂ ନତମସ୍ତକ ହେଇକରି ଛାତ୍ରଙ୍କର ଯେଉଁ ଆନ୍ଦୋଳନକୁ ସମର୍ଥନ। ଇଏ ହେଲା ଭାରତବର୍ଷର ସବୁଠୁ ବୋଧହୁଏ ବୃହତ୍ତମ ଛାତ୍ର ଆନ୍ଦୋଳନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଞ୍ଚାଇବା ପାଇଁ ମୋଦିଙ୍କ ମନ୍ତ୍ରିମଣ୍ଡଳ ଲାଗି ପଡ଼ିଥିଲା। 2200 ଭୁଲ ମାନେ ସମ୍ପୂର୍ଣ୍ଣ ବହି ଫୁଲ, ବହି ଫେରସ୍ତ ହେଇପାରିଲାନି, ପିଲାଙ୍କୁ କ'ଣ ପଢ଼େଇବେ ସେ କଥା କହିପାରିଲାନି। ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ମୁଖ୍ୟମନ୍ତ୍ରୀ କହିଲେ ଷଡ଼ଯନ୍ତ୍ର ହେଉଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଳିଆ ହେଲ୍ପଲେସନେସ୍ ମୁଁ ଦେଖିଲି, ଇଏ ଗୋଟେ ମୁଖିଆ, ରାଜ୍ୟର ମୁଖିଆ ଯଦି କାର୍ଯ୍ୟକ୍ରମ କରିପାରୁନାହାନ୍ତି, ତାଙ୍କ ମନ୍ତ୍ରୀଙ୍କୁ ବିଦା କରିପାରୁନାହାନ୍ତି, ବଦଳାଇ ଦେଇକରି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରରେ ଆପଣଙ୍କର ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ମୁଖ୍ୟ ନାୟକ, ଖଳନାୟକ, ତାଙ୍କୁ ଆଣିକରି ମୁଖ୍ୟମନ୍ତ୍ରୀ କରିଦେବା, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଯଦି ଏଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ଆଗକୁ ପାଦ ବଢ଼ଉଥାଏ, ଏ ନିଶ୍ଚିତ ଭାବରେ ଓଡ଼ିଶା ଜନଶକ୍ତି ଆକୁ ବିରୋଧ କରିବ। ସେଠି ଏତେ ବଡ଼ କେଳେଙ୍କାରୀର ଅଧିନାୟକ, ଖଳନାୟକ, ତାଙ୍କ ମୁଣ୍ଡରେ ସବୁ ଏ ଦୋଷ ଯାଉଛି, ତାହେଲେ କେମିତି ଆସିକରି ଓଡ଼ିଶାରେ ଆପଣ କି କେନ୍ଦ୍ରରେ ଅନ୍ୟ ଗୋଟା ମନ୍ତ୍ରୀ ପଦ ନେବେ? ନିଶ୍ଚିତ ଭାବରେ ମୁଁ ଭାବୁଛି ସେ ଜଣେ ବିଫଳ ମନ୍ତ୍ରୀର ହେଉଛନ୍ତି ଆପଣଙ୍କର ମୁଖ୍ୟ ନାୟକ, ସେ ହେଉଛନ୍ତି ବିଫଳ ମନ୍ତ୍ରୀ, ବିଫଳ କ୍ଷମତାର ସେ ହେଉଛନ୍ତି ମୁକୁଟବିହୀନ ସମ୍ରାଟ। ତାଙ୍କୁ ନିଶ୍ଚିତ ଭାବରେ ସେଇ ଗାଦିରୁ କୌଣସି ଗାଦିରେ ବସିବାର ତାଙ୍କର ଅଧିକାର ନାହିଁ। ମୋଦି କ'ଣ କହୁଛନ୍ତି କିଛି ବୁଝିପାରୁନି। ମୋଦିଙ୍କ କଥା କେବଳ ମେଲୋନି ବୁଝିପାରନ୍ତି, ଆଉ କୌଣସି ଲୋକ ବୁଝିବା ଭଳିଆ ମୁଁ ଭାବୁଛି ଏ ଅବସ୍ଥାରେ ନାହାନ୍ତି। ଯେଉଁ ଭାରତୀୟ ଜନତା ପାର୍ଟି ଗାଈ କଥା କହିବା, ଗୋ ମାତାଙ୍କୁ ମାତା ବୋଲି କହିକିରି ସରକାରକୁ ଆସିଲା, ସିଏ ଯାଇକିରି ଆସାମର ନିର୍ବାଚନ ବେଳେ ଯଦି ଲଢ଼ିକିରି କହୁଛି ଆପଣ ଘରେ ଖାଆନ୍ତୁ ଆଇଁଷ, ବାହାରେ ଓପନଲି ଖାଆନ୍ତୁନି। ହେମନ୍ତ ବିଶ୍ୱ ଶର୍ମା କହିଲେ ଓପନଲି ଖାଆନ୍ତୁନି। ଆପଣ ଆଉ ଜଣେ ତାଙ୍କ ମନ୍ତ୍ରୀ କହିଲେ ଆଜ୍ଞା ସେ ଯେଉଁ ଇଏ ବିଫ୍ ଆଜ୍ଞା ହେଉଛି ଗୋରୁଟା, ଆମର ଯେଉଁ ଦେଶୀ ଗାଈ ହେଉଛି ମା, ଆଉ ଯେଉଁ ବାକି ଜର୍ସି ଗାଈ ଯେଉଁଗୁଡ଼ା ସବୁ ମା। ଏ ବିଜୟ ନିଶ୍ଚିତ ଭାବରେ ପୁରା ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଭଲ ପାଉଥିବା, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ଭଲ ପାଉଥିବା, ସେମାନଙ୍କର ଭବିଷ୍ୟତ ସୁଧାରିବା ପାଇଁ ଯେଉଁମାନେ ସଂକଳ୍ପ ନେଇଛନ୍ତି, ସମସ୍ତଙ୍କର ସିଦ୍ଧି ଆଉ ସାଧନାରୀ ହେଉଛି ଫଳ।
ଦର୍ଶକ ବନ୍ଧୁ, ଅନେକ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଅନେକ ଆନ୍ଦୋଳନ ଏବଂ ବିକ୍ଷୋଭ ପରେ ଶେଷରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଅନେକ ଦିନ ଧରି ଚାଲିଥିବା ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ଦେବା ପରେ ନିଜର ଚିଠିରେ ମଧ୍ୟ ଅନେକ କଥା ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି। ତେବେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଯେହେତୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକମାନେ ଏତେ ସନ୍ତୁଷ୍ଟ ନାହାନ୍ତି, ପରିବର୍ତ୍ତନ ହେବାର ମଧ୍ୟ ଆଶଙ୍କା ଥିଲା ବୋଲି କୁହାଯାଉଥିଲା, ତେଣୁ ବର୍ତ୍ତମାନ ଗୋଟିଏ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ କିନ୍ତୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବଦଳି ପାରନ୍ତି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦ୍ୱାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତେବେ ପ୍ରକୃତରେ କ'ଣ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବା ପାଇଁ ଇସ୍ତଫା ଦେଇଛନ୍ତି ନା ଦେଶବ୍ୟାପୀ ହୋଇଥିବା ଆନ୍ଦୋଳନ ଲାଗି ଇସ୍ତଫା ଦେଇଛନ୍ତି? ଏ ସମ୍ପର୍କରେ ଆଜି ଆମେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ସାଂଗଠନିକ ସମ୍ପାଦକ ସନ୍ଦୀପ୍ତ ଦାସ। ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ଆପଣମାନେ ଅନେକ ଆନ୍ଦୋଳନ କଲେ, କେଜରିୱାଲ ମଧ୍ୟ ପ୍ରସଙ୍ଗ ଉଠେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ସପକ୍ଷରେ ବାହାରିଥିଲେ, ସୋନମ ୱାଙ୍ଗଚୁକକୁ ମଧ୍ୟ ଭେଟିଥିଲେ ଆପଣଙ୍କର ଦଳର ସର୍ବୋଚ୍ଚ ନେତା ଏବଂ ଓଡ଼ିଶାରେ ମଧ୍ୟ ଆମ୍ ଆଦମୀ ପାର୍ଟି ଅନେକ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏବଂ ଅନ୍ୟ ରାଜନୈତିକ ଦଳ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ଅହରହ ଆନ୍ଦୋଳନ କରିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଶେଷରେ ଇସ୍ତଫା ଦେଇଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଦେଶବ୍ୟାପୀ ଥିବା ଆନ୍ଦୋଳନରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି ନା ନାଇଁ ଇଏ ଶାସକ ଦଳର କିଛି ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଭଳି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ହେଉଛି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନର ବିଜୟ। ସ୍ୱାଧୀନତା ପରଠୁ ଆପଣ ଦେଖିବେ ଏଇ ଯେଉଁ ଛାତ୍ର ଆନ୍ଦୋଳନ ହେଲା, ଇଏ ହେଲା ଭାରତବର୍ଷର ସବୁଠୁ ବୋଧହୁଏ ବୃହତ୍ତମ ଛାତ୍ର ଆନ୍ଦୋଳନ। ଯେଉଁ ଆନ୍ଦୋଳନକୁ ଚାପି ଦେବା ପାଇଁ ମୋଦି ଚେଷ୍ଟା କରୁଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଞ୍ଚାଇବା ପାଇଁ ମୋଦିଙ୍କ ମନ୍ତ୍ରିମଣ୍ଡଳ ଲାଗି ପଡ଼ିଥିଲା ଏବଂ ଯେଉଁଭଳି ଭାବରେ ଜୁଲାଇ 20 ତାରିଖ ଦିନ ଛାତ୍ରଛାତ୍ରୀମାନେ ଯେତେବେଳେ ସଂସଦ ଭବନ ଆଡ଼େ ଅଗ୍ରସର ହେଉଥିଲେ, ସେ ସମୟରେ ପୋଲିସକୁ ଲଗେଇକିରି ଯେଉଁଭଳି ଗୁଣ୍ଡାରାଜ କରାଗଲା ମୋଦି ସରକାରଙ୍କ ଦ୍ୱାରା, ଦମନ ଲୀଳା ରଚାଗଲା ଏବଂ ତାଙ୍କୁ ଯେଉଁଭଳି ଭାବରେ ବାଡ଼ିରେ ତାର ଲଗେଇକିରି, କଣ୍ଟା ଲଗେଇକିରି ଛାତ୍ରଛାତ୍ରୀଙ୍କୁ କ୍ଷତାକ୍ତ କରାଗଲା, ରକ୍ତାକ୍ତ କରିଗଲା, ତାହା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ଲେଖିଦେଇ ଯାଇଛି। ହୁଏତ ଆଜି ଛାତ୍ରଙ୍କର ବିଜୟ ହେଲା। ଧର୍ମେନ୍ଦ୍ର ପ୍ରଧାନ କାହିଁକି ଇସ୍ତଫା ଦେଲେ ଯେଉଁ ଆପଣଙ୍କର ପ୍ରଶ୍ନ ହେଲା, ଇଏ ପ୍ରଶ୍ନର ଉତ୍ତର ସିଧାସଳଖ ହେଉଛି ଯେ ଛାତ୍ରଛାତ୍ରୀମାନେ ନିରନ୍ତର ଭାବରେ ଗୋଟିଏ କଥା ଯେ ଶିକ୍ଷା ବ୍ୟବସ୍ଥାକୁ ସୁଧାରାଯିବା ଦରକାର, ପରୀକ୍ଷା ବ୍ୟବସ୍ଥାକୁ ଆପଣ ସ୍ୱଚ୍ଛ କରିବାର ଆବଶ୍ୟକତା ଏବଂ ସେଇ ଆବଶ୍ୟକତାକୁ ଅନୁଭବ କରି ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଥମ ଇସ୍ତଫା ଦାବି କରିକି ଛାତ୍ରଛାତ୍ରୀମାନେ ଅଡ଼ି ବସିଲେ ଏବଂ ମୋଦି ଯେତେ ଚେଷ୍ଟା କଲେ ମଧ୍ୟ ସେଥିରେ ବିଫଳ ହେଲେ। ଶେଷରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ମୋଦି ନିର୍ଦ୍ଦେଶ ଦେଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇକରି ମୁଁ ଭାବୁଛି ଛାତ୍ରଛାତ୍ରୀଙ୍କୁ କେବଳ ଏ ଆନ୍ଦୋଳନର ବାଟ କାଢ଼ିଲାନି, ଏ ବିଜୟ ନିଶ୍ଚିତ ଭାବରେ ପୁରା ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଭଲ ପାଉଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ଭଲ ପାଉଥିବା, ସେମାନଙ୍କର ଭବିଷ୍ୟତ ସୁଧାରିବା ପାଇଁ ଯେଉଁମାନେ ସଂକଳ୍ପ ନେଇଛନ୍ତି, ସମସ୍ତଙ୍କର ସିଦ୍ଧି ଆଉ ସାଧନାରୀ ହେଉଛି ଫଳ।
ଶ୍ରୀଯୁକ୍ତ ଦାସ, ଏଠି ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଯୋଉ ଯୋଉ ଡିମାଣ୍ଡ ସବୁ ଛାତ୍ରଛାତ୍ରୀମାନଙ୍କର ଥିଲା, ଯୋଉ କଥା କୁହାଯାଉଥିଲା ଯେ ଯୋଉ ଛାତ୍ରଛାତ୍ରୀମାନେ ନିଟ୍ ପରୀକ୍ଷା ଅନିୟମିତତା ଯୋଗୁଁ ଆତ୍ମହତ୍ୟା କରିଛନ୍ତି, ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ 1 କୋଟି ଟଙ୍କା ଦେବା ପାଇଁ କ୍ଷତିପୂରଣ, ଏବଂ କେନ୍ଦ୍ର ସରକାର ମଧ୍ୟ ରାଜି ହେଇଛନ୍ତି କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ, ଏବଂ ଡିମାଣ୍ଡ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପାଇଁ। ଏ ଯୋଉ ଡିମାଣ୍ଡ ଗୁଡ଼ିକ ରହିଥିଲା, ସେ ସବୁ ଡିମାଣ୍ଡକୁ ବର୍ତ୍ତମାନ କେନ୍ଦ୍ର ସରକାର ପୂରଣ କରିଛନ୍ତି। ତ ଆପଣ କ'ଣ କହିବାକୁ ଚାହିଁବେ କେନ୍ଦ୍ର ସରକାର?
ଦେଖନ୍ତୁ, ଇଏ ତ ହେଉଛି ଗୋଟିଏ, ମୁଁ ଭାବୁଛି ଗୋଟେ ବିରାଟ ମହାସମୁଦ୍ର ଭିତରେ ଗୋଟେ ଛୋଟିଆ ଡିମାଣ୍ଡ ଯେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା, 22 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଦେଲେ, ତାଙ୍କ ପରିବାରକୁ ଆପଣ କିଛି ପଇସା ଦେଇଦେବେ, ଛାତ୍ରଛାତ୍ରୀଙ୍କ ଡିମାଣ୍ଡ ଥିଲା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। କିନ୍ତୁ ସମ୍ପୂର୍ଣ୍ଣ ପ୍ରକରଣରେ ଯଦି ଆପଣ ଦେଖିବେ, ଉତ୍ତରପ୍ରଦେଶରେ ଆଜି ସର୍ବାଧିକ ଚାକିରି ଘୋଟାଲା ହେଉଛି, ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଉଛି। ଆଜି ଦିଲ୍ଲୀରେ ଆପଣ ଦେଖିଲେ, କେନ୍ଦ୍ରରେ ଯେଉଁଭଳି ଭାବରେ ଦିଲ୍ଲୀରେ ଯନ୍ତର ମନ୍ତର ଯେଉଁ ଆନ୍ଦୋଳନ ହେଲା, ଇଏ ହେଉଛି ଗୋଟିଏ ଦିନର ଆପଣଙ୍କର ଅସନ୍ତୋଷ ନୁହଁ, ଇଏ ହେଉଛି ପୁଞ୍ଜିଭୂତ ଅସନ୍ତୋଷ। ପିଲାମାନଙ୍କୁ ବାରମ୍ବାର ଉପେକ୍ଷା କରିବା, ତାଙ୍କ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା ଯେଉଁଠି ଉତ୍ତରପ୍ରଦେଶରେ ଯେତେବେଳେ ପିଲାମାନେ ଆନ୍ଦୋଳନ କରିଛନ୍ତି, ବିହାରରେ ଆନ୍ଦୋଳନ କରିଛନ୍ତି, ତାଙ୍କର ପ୍ରଶ୍ନପତ୍ର ଲିକ୍ କରିଦେବା, ଆପଣଙ୍କର ଗୋଟେ ଚାକିରି ଆଗରୁ ଚାକିରି ବିକ୍ରି ହେଇଯିବା, ଏଇସବୁ ଘଟଣାକୁ ନେଇ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ବାରମ୍ବାର ଆନ୍ଦୋଳନ କରିଛନ୍ତି ଏବଂ ଆନ୍ଦୋଳନ କଲାବେଳେ ସରକାର ତାଙ୍କୁ ଉପେକ୍ଷା କରିଛନ୍ତି, ଲାଠି ମାଡ଼ କରିଛନ୍ତି, ତାଙ୍କୁ ଚାପି ଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଅସନ୍ତୋଷ ଯେତେବେଳେ ପୁଞ୍ଜୀଭୂତ ହେଲା, ଏକାଠି ହେଲା, ଜନ ଅସନ୍ତୋଷରେ ପରିଣତ ହେଲା, ସେତେବେଳେ ଏ ସରକାର ବାଧ୍ୟ ହେଇକି ମୁଣ୍ଡ ନଇଲେ। ମୁଁ ଭାବୁଛି ଏ ସରକାରଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି, ସେ ଯୋଗୀ ହୁଅନ୍ତୁ କି ମୋଦି ହୁଅନ୍ତୁ। ଇଏ ତ ମୁଁ ଆଜି ପିଲାଙ୍କର ତ ନାରା ମୁଁ କହୁଛି, ଏ ତ ଧର୍ମେନ୍ଦ୍ର ବି ଝାଙ୍କି ହେ ଆଉ ମୋଦି ବାକି ହେ, ମାନେ ଯେଉଁ କହୁଛନ୍ତି ଯେ ମୋଦି ଯଦି ଏଭଳିଆ କାମ କରନ୍ତି, କେନ୍ଦ୍ର ସରକାର ପୁଣି ଥରେ ଯଦି ଛାତ୍ରଙ୍କୁ ଏଭଳିଆ ଆପଣଙ୍କର ଆଇନା ଦେଖାଇବାକୁ ଚେଷ୍ଟା କରିବେ, ଏ ଛାତ୍ର ବିପ୍ଳବ ପୁରା ଭାରତବର୍ଷ କୋଣ ଅନୁକୋଣରେ ହେବ, ପରୀକ୍ଷାକୁ ନେଇ ହଉ, ଚାକିରିକି ନ ହଉ, ସେମାନଙ୍କ ଭବିଷ୍ୟତକୁ ନେଇ ହଉ। ଆଉ ତା ପାଇଁ ସଦାସର୍ବଦା ରାଜନୈତିକ ଦଳମାନେ ଛିଡ଼ା ହେଇଛନ୍ତି। ଆମେ ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ, ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ ସବୁବେଳେ ଛାତ୍ରଙ୍କ ସମର୍ଥନରେ, ଛାତ୍ରୀଙ୍କ ସମର୍ଥନରେ ଆମେ ଠିଆ ହେବୁ।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯୋଉ ଗୋଟେ ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣ କହୁଥିଲେ ଯେ ଦେଶବ୍ୟାପୀ ଯୋଉ ଆନ୍ଦୋଳନ ହେଲା ତାର ପ୍ରେସରରେ ଆସିକି ମୋଦିଙ୍କ ପରାମର୍ଶରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। କିନ୍ତୁ ଏକଥା ମଧ୍ୟ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି ଲୋକମାନେ, ସନ୍ତୁଷ୍ଟ ନାହାନ୍ତି ଏବଂ ଅନେକ ଜାଗାରେ ମଧ୍ୟ ବିରୋଧ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନେଇକି ଗୋଟେ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇପାରେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦକୁ ଆସିପାରନ୍ତି ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରିବର୍ତ୍ତନ ହେଇକି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଆକୁ ନେଇ ଆପଣଙ୍କର ମତ କ'ଣ? ଆପଣଙ୍କୁ ଲାଗୁଛି ସେଭଳି କିଛି ହେଇପାରେ?
ଦେଖନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ପୁରା ଖଜୁରୀ ଗଛର ମୁଁ ଗୁଣ କ'ଣ ଗାଇବି? ଆପଣ ପା ଦେଖୁଛନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କ ଭଳିଆ ମନ୍ତ୍ରୀ, ଯେଉଁ ମନ୍ତ୍ରୀଙ୍କର ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ସମ୍ପୂର୍ଣ୍ଣ ଭୁଲ, 2200 ଭୁଲ ମାନେ ସମ୍ପୂର୍ଣ୍ଣ ବହି ଫୁଲ, ବହି ଫେରସ୍ତ ହେଇପାରିଲାନି, ପିଲାଙ୍କୁ କ'ଣ ପଢ଼େଇବେ ସେ କଥା କହିପାରିଲାନି, ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ମୁଖ୍ୟମନ୍ତ୍ରୀ କଲେ ଷଡ଼ଯନ୍ତ୍ର ହେଉଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଳିଆ ହେଲ୍ପଲେସନେସ୍ ମୁଁ ଦେଖିଲି, ଇଏ ଗୋଟେ ମୁଖିଆ, ରାଜ୍ୟର ମୁଖିଆ ଯଦି କାର୍ଯ୍ୟକ୍ରମ କରିପାରୁନାହାନ୍ତି, ତାଙ୍କ ମନ୍ତ୍ରୀଙ୍କୁ ବିଦା କରିପାରୁନାହାନ୍ତି ଏବଂ ଏଭଳି ସ୍ଥଳରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରେ ଅଛି, ସଙ୍କଟପୂର୍ଣ୍ଣ ଅବସ୍ଥାରେ ଅଛି, ନିଶ୍ଚିତ ଭାବରେ ମୁଁ କହିବି ଯେ ତାଙ୍କୁ ବଦଳାଇ ଦେଇକରି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରରେ ଆପଣଙ୍କର ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ମୁଖ୍ୟ ନାୟକ, ଖଳନାୟକ, ତାଙ୍କୁ ଆଣିକରି ମୁଖ୍ୟମନ୍ତ୍ରୀ କରିଦେବା, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଯଦି ଏଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ଆଗକୁ ପାଦ ବଢ଼ଉଥାଏ, ଏ ନିଶ୍ଚିତ ଭାବରେ ଓଡ଼ିଶାର ଜନଶକ୍ତି ଆକୁ ବିରୋଧ କରିବ, ପୁରା ଜନତା ବିରୋଧ କରିବ। ଯେଉଁ ଓଡ଼ିଆ ଅସ୍ମିତା କହି ଭାରତୀୟ ଜନତା ପାର୍ଟି ଆସିଥିଲା, ସେଇ ଓଡ଼ିଆ ଅସ୍ମିତା ମାଧ୍ୟମରେ, ଓଡ଼ିଆ ଲୋକଙ୍କର ସଚେତନତା ମାଧ୍ୟମରେ ମାଡ଼ ଖାଇବ।
ଧର୍ମେନ୍ଦ୍ର ପ୍ରଧାନଙ୍କର ସେତିକି କ୍ୟାପେବଲ ନୁହଁ ଯେ ସେ ଗୋଟେ ମୁଖ୍ୟମନ୍ତ୍ରୀ ପଦବୀରେ ବସିପାରିବେ?
ପାଠ ପଢିଛନ୍ତି, ଏଜୁକେଟେଡ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଇକରି ଯଦି ଏଭଳିଆ ଗୁଣଗାନ କଲେ, ପୁରା ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଏବଂ ତାଙ୍କ ସମୟରେ ସର୍ବାଧିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀ ହେଲା, ପିଲାମାନେ ଆତ୍ମହତ୍ୟା କଲେ, ଚାରି ଚାରି ଥର ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ଏନ୍ଟିଏ ଯେଉଁଟା ହେଲା, ଏନ୍ଟିଏ ପୁରା ଆପଣ 47 ଜଣ ସେଥିରୁ ବିଦା ହେଇଗଲେଣି। ତାମାନେ ଆପଣ ଜାଣନ୍ତୁ, ଯେଉଁ ଏନ୍ଟିଏ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯେଉଁଟା ତିଆରି ହେଇଥିଲା, ଆପଣ ଚିନ୍ତା କରନ୍ତୁ, ତା ଦେହରେ ଯଦି 47 ଜଣଙ୍କୁ ବିଦା କରାଗଲାଣି, ବରଖାସ୍ତ କଲାଣି ସରକାରଙ୍କ ତରଫରୁ, ତାମାନେ ଜାଣିପାରୁଥିବେ ଏନ୍ଟିଏ କେମିତି ଦୁର୍ନୀତିପୂର୍ଣ୍ଣ ଆପଣଙ୍କର ଲୋକମାନେ ସେଠି ପଶିଥିଲେ। ଏବଂ ମୁଁ ଭାବୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ହେଇଥିଲା, ଇଏ ଗୋଟେ ବଡ଼ କେଳେଙ୍କାରୀ, ବଡ଼ ନେକ୍ସସ୍ ସେଥିରେ ପଛରେ ରହିଥିଲା। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଞ୍ଚେଇବା ପାଇଁ ମୁଁ ଭାବୁଛି ଗୋଟିଏ ଧର୍ମେନ୍ଦ୍ର ପ୍ରଧାନ ନୁହଁ, ଆ ଭିତରେ ବହୁତ ଭାକୁର ମାଛ ରହିଛନ୍ତି, ଯାହାକୁ ଧରିବା ପାଇଁ ଇଏ ନିଶ୍ଚିତ ଭାବରେ ସରକାର ସଚେତନ ହେବାର ଆବଶ୍ୟକତା ଅଛି। ବିରୋଧୀ ଦଳ ସଚେତ ଅଛନ୍ତି, ସଜାଗ ଅଛନ୍ତି। ଆଉ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ସେଠି ଏତେ ବଡ଼ କେଳେଙ୍କାରୀ କରିକି ଆସିଛନ୍ତି, ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣ ଯୋଗ୍ୟ ବୋଲି କେମିତି ପଚାରୁଛନ୍ତି? ଜଣେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିସାବରେ ଯଦି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିଦେଲେ, ଏଠି ଓଡ଼ିଶା ଆସିକରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଯୁବକମାନଙ୍କ ଭବିଷ୍ୟତ, ବୃଦ୍ଧମାନଙ୍କର ପୁରା ଜୀବନ ରେଖା ସବୁକିଛି ବନ୍ଦ କରିଦେବେ। ମୁଁ ଭାବୁଛି ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଏଠି ଓଡ଼ିଶା ମାଟିକି ଆସନ୍ତୁ, ତାଙ୍କ ଜାଗା ସେ ଯାଆନ୍ତୁ, କିନ୍ତୁ କୌଣସି ପଦପଦବୀ ରହିବାର ତାଙ୍କର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଏବଂ ଯଦି କେନ୍ଦ୍ର ସରକାର ସେମିତି ଚାହୁଁଥାନ୍ତି, ଭାରତୀୟ ଜନତା ପାର୍ଟି, ଯେ ଆମେ ତ ଓଡ଼ିଶାର ସଂଖ୍ୟାଗରିଷ୍ଠ ଜିତିଛୁ, ଯାହାକୁ ନେଇ ତାହାକୁ ବସେଇ ଦେବୁ, ଏଭଳିଆ ଯେଉଁ ଭୁଲ କଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବସେଇକିରି ପିଲାଙ୍କର ଯେଉଁ ଆକୁଳ ନିବେଦନକୁ ଶୁଣିଲେନି, ଶେଷରେ ପିଲାଙ୍କ ଆଗରେ ମୁଣ୍ଡ ନଇଁବା ପାଇଁ ବାଧ୍ୟ ହେଲେ ତାଙ୍କ ଆନ୍ଦୋଳନ ଆଗରେ, ସେଭଳି ଏଠି ମଧ୍ୟ ଆଣ୍ଠେଇବେ, ଏଠି ମଧ୍ୟ ପେଟେଇବେ ସରକାର।
ଏଠି ମଧ୍ୟ ବିଫଳ ହେବେ ବୋଲି ଆପଣ କହୁଛନ୍ତି। ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି ଏଠି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି ଏବଂ ଶାସକ ଦଳର କର୍ମୀମାନେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ କ'ଣ ହେଇଗଲା, ତାଙ୍କୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ ଏବଂ ଯଦି ସେଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ, ସିଏ ଠିକରେ ନିଜ କାର୍ଯ୍ୟ ଦକ୍ଷତାକୁ ସମ୍ପାଦନ କରିବେ ନା ନାହିଁ, ଆପଣ ଯେମିତି କହୁଛନ୍ତି ଯେ ସେଇ ବିଭାଗରେ ମଧ୍ୟ ଇଏ ବିଫଳ ହେଇପାରନ୍ତି?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ଗୋଟେ ଶିକ୍ଷା ବ୍ୟବସ୍ଥାରେ ଖୋଲମ ଖୋଲା କେଳଙ୍କାରୀ ହେଲା, ସେଇ ଧର୍ମେନ୍ଦ୍ର ପ୍ରଧାନ କହିଲେ କୌଣସି ପରୀକ୍ଷା ପ୍ରଶ୍ନ ଆଜ୍ଞା ଲିକ୍ ହେଇନି, ପ୍ରଥମ କହିଲେ ନିଜକୁ ଦୋଷ ଘୋଡ଼େଇବା ପାଇଁ। ଏବଂ ତାଙ୍କୁ ସପୋର୍ଟ କରିକିରି କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ କହିଲେ ନାହିଁ। ଯେତେବେଳେ ଇସ୍ତଫା ମଗା ହେଲା, ରାଜନାଥ ସିଂ କହିଲେ ଆମର ଏଇଟା ଏନ୍ଡିଏ ଆଜ୍ଞା ଗଭର୍ଣ୍ଣମେଣ୍ଟ ନୁହଁ ଯେ ଆମେ ଏଇଟା ଏନ୍ଡିଏ ଗଭର୍ଣ୍ଣମେଣ୍ଟ, ଏଇଟା ୟୁପିଏ ଗଭର୍ଣ୍ଣମେଣ୍ଟ ନୁହଁ ଯେ ଆମେ ଆଜ୍ଞା ଇସ୍ତଫା ଦେଇଦେବୁ। ତାମାନେ କେତେ ଅହଙ୍କାର ଦେଖନ୍ତୁ। ତାମାନେ ଏମାନେ ଚାହୁଁଥିଲେ ଯେ ଆମେ ଅହଙ୍କାର ମାଧ୍ୟମରେ ଲୋକଙ୍କୁ ଚାପିକିରି ପୋଲିସ ମାଧ୍ୟମରେ, ଇଡି ମାଧ୍ୟମରେ। ଛାତ୍ରଛାତ୍ରୀ ଆଜି ଥିଲେ ବୋଲି ଆଜ୍ଞା ଇଡି ସିବିଆଇର ଭୟ ଦେଖେଇ ପାରିଲେନି, ନହେଲେ ଯେ ଛାତ୍ରଛାତ୍ରୀ ନ ହେଇକି ଆଉ କିଏ ହେଇଥାନ୍ତେ, ଯେମିତି ଅରବିନ୍ଦ କେଜରିୱାଲଙ୍କ ଭଳିଆ ଲୋକ ହେଇଥାନ୍ତେ, ଇଏ ଇଡିରେ ମାଡ଼ି ବସିଥାନ୍ତେ, ମାଡ଼ି ବସି ଡରେଇଥାନ୍ତେ। ଚେଷ୍ଟା କରିଥିଲେ ମଧ୍ୟ ଦୀପକେକୁ, ତାଙ୍କର ଯେଉଁ ନେତା, କକ୍ରୋଚ ପାର୍ଟିର ଯିଏ ନେତା ଅଭିଜିତ ଦୀପକେ, ତାଙ୍କୁ ମଧ୍ୟ ବହୁତ ଧମକାଧମକି କରିବାକୁ ପ୍ରଚେଷ୍ଟା କରାଯାଇଛି। ସେ କହିଛନ୍ତି ତାଙ୍କର ସୌରଭ ଦାସକୁ ମଧ୍ୟ ଧମକାଧମକି କରିବାକୁ ପ୍ରଚେଷ୍ଟା କରାଯାଇଛି ଯେ ସରକାର ବହୁତ ଚେଷ୍ଟା କରିଛନ୍ତି ତାଙ୍କୁ ଧମକେଇବା ପାଇଁ, ଚାପିବା ପାଇଁ। ଶେଷରେ ଯେତେବେଳେ ଦେଖିଲେ ପୁରା ତାଙ୍କର ବାହାରକୁ ପଳେଇଲା, ଛାତ୍ରଛାତ୍ରୀମାନେ ବିଶ୍ୱର କୋଣ ଅନୁକୋଣରେ ପ୍ରତିବାଦ କଲେ, କି ଫ୍ରାନ୍ସ, କି ଜର୍ମାନୀ, କି ଇଂଲଣ୍ଡ, ଆପଣ ଦେଖିବେ ସବୁ ଜାଗାରେ ଛାତ୍ରଛାତ୍ରୀମାନେ ଭାରତୀୟ ଛାତ୍ରଛାତ୍ରୀଙ୍କ ପ୍ରତି ସମବେଦନା ଜ୍ଞାପନ କରି ତାଙ୍କର ମୁଖ୍ୟ ରାସ୍ତାରେ ଆସିକରି ଆନ୍ଦୋଳନ କରିବାକୁ ଲାଗିଲେ। ଶେଷରେ ମୋଦି ନିଶ୍ଚିତ ଭାବରେ ମୋଦିଙ୍କ ସରକାର ଆଣ୍ଠେଇଲା ଏବଂ ନତମସ୍ତକ ହେଇକରି ଛାତ୍ରଙ୍କର ଯେଉଁ ଆନ୍ଦୋଳନକୁ ସମର୍ଥନ କଲା, ବାଧ୍ୟ ହେଇକରି ଧର୍ମେନ୍ଦ୍ର ପ୍ରଧାନ ଅପସାର ଦେଲା। ଯଦି ଧର୍ମେନ୍ଦ୍ର ପ୍ରଧାନ ସେଠି ଏତେ ବଡ଼ କେଳେଙ୍କାରୀର ଅଧିନାୟକ, ଖଳନାୟକ, ତାଙ୍କ ମୁଣ୍ଡରେ ସବୁ ଏ ଦୋଷ ଯାଉଛି, ତାହେଲେ କେମିତି ଆସିକରି ଓଡ଼ିଶାରେ ଆପଣ କି କେନ୍ଦ୍ରରେ ଅନ୍ୟ ଗୋଟା ମନ୍ତ୍ରୀ ପଦ ନେବେ? ନିଶ୍ଚିତ ଭାବରେ ମୁଁ ଭାବୁଛି ସେ ଜଣେ ବିଫଳ ମନ୍ତ୍ରୀର ହେଉଛନ୍ତି ଆପଣଙ୍କର ମୁଖ୍ୟ ନାୟକ, ସେ ହେଉଛନ୍ତି ବିଫଳ ମନ୍ତ୍ରୀ, ବିଫଳ କ୍ଷମତାର ସେ ହେଉଛନ୍ତି ମୁକୁଟବିହୀନ ସମ୍ରାଟ। ତାଙ୍କୁ ନିଶ୍ଚିତ ଭାବରେ ସେଇ ଗାଦିରୁ କୌଣସି ଗାଦିରେ ବସିବାର ତାଙ୍କର ଅଧିକାର ନାହିଁ।
ଶ୍ରୀଯୁକ୍ତ ଦାସ, ଆପଣ କହିଲେ ଯେ ୱାର୍ଲଡରୁ ସମବେଦନା ଆସୁଥିଲା, ପୁରା ବିଦେଶରୁ ମଧ୍ୟ ଛାତ୍ରଛାତ୍ରୀମାନେ ସମର୍ଥନ କରୁଥିଲେ, କିନ୍ତୁ ଶାସକ ଦଳର ନେତାମାନେ ତ ପ୍ରେସ୍ ବାର୍ତ୍ତାରେ କହିଛନ୍ତି ଯେ ଇଏ ଆନ୍ଦୋଳନ ପଛରେ ବିଦେଶୀ ଫଣ୍ଡିଂ ରହିଛି, ବିଦେଶୀ ଲୋକମାନଙ୍କ ହାତ
ଆଜ୍ଞା, ଏଗୁଡ଼ା ଶୁଣି ଶୁଣିକି ଭାରତବର୍ଷର ଜନତା ମାନେ ବୋର ହେଇଗଲେଣି। କିଛି ମୁଁ ମୋଦି ସରକାର କିଛି କାମ କରିପାରିବେନି, 15 ଲକ୍ଷ କହିଥିଲେ ଦେଲେନି। ଯେତେବେଳେ ଆପଣ ପଚାରିବେ, ଆପଣଙ୍କୁ କହିବେ ବିଦେଶୀ ଫଣ୍ଡିଂ ଦେଇକରି ଅମୁକ ବାବୁଙ୍କୁ ଆଣିକିରି ପଚରାଯାଉଛି ପ୍ରଶ୍ନ। ଆପଣ କହିଲେ ଯେ ଚାକିରି ଆମେ 2 କୋଟି ଲେଖା 14 ବର୍ଷ 15 ବର୍ଷ ହେଇଗଲାଣି ଆପଣଙ୍କ ସରକାର, 30 କୋଟି ଆମେ ଚାକିରି ଦେବୁ, 30 ଲକ୍ଷ ଚାକିରି ଆପଣ ଦେଇପାରିଲେନି। ଆପଣଙ୍କୁ ପ୍ରଶ୍ନ ପଚରାଗଲା, ଆପଣ କହିବେ ବିଦେଶୀ ଶକ୍ତିର ଆପଣ ସମର୍ଥନରେ ଏ ପ୍ରଶ୍ନ ପଚାରୁଛନ୍ତି। ଆପଣଙ୍କୁ ଯଦି ପଚରାଯିବ ଯେ ଆପଣ କ'ଣ କରିଛନ୍ତି ଲୋକଙ୍କର ମଙ୍ଗଳ ପାଇଁ, ବୁଲେଟ୍ ଟ୍ରେନ୍ କୁଆଡ଼େ ଗଲା, ଆପଣ କହିବେ ଇଏ ଲୋକଟି ଯିଏ ପଚାରୁଛି ଆଜ୍ଞା ବିଦେଶୀ ଶକ୍ତିର ସମର୍ଥନରେ ପ୍ରରୋଚନାରେ ପଚାରୁଛି। ଆପଣଙ୍କୁ ଯେତେବେଳେ ବିକାଶର ପ୍ରଶ୍ନ ପଚରାଯାଉଛି, ଆପଣ ସେତେବେଳେ ଖସି ଯାଉଛନ୍ତି। ଖସି ଯାଇ କ'ଣ କହୁଛନ୍ତି ଯେ ଆପଣଙ୍କର ତ୍ରୁଟିକୁ ଲୁଚେଇବା ପାଇଁ ଆପଣ ସିଧାସଳଖ କହୁଛନ୍ତି ଯେ ବିଦେଶୀ ଶକ୍ତି। ଦୁଇଟା ଜିନିଷ ଭାରତୀୟ ଜନତା ପାର୍ଟି ସରକାର ଜାଣିଛି। ନିଜର ଅପାରଗତାକୁ ଲୁଚେଇବା ପାଇଁ ସବୁବେଳେ ସେ ବିରୋଧୀ ଦଳମାନଙ୍କୁ କହିବାକୁ ଚାହୁଁଛି ସବୁବେଳେ ଦୋଷ ଯେ ଇଏ ହେଉଛନ୍ତି ଆପଣଙ୍କର ପାକିସ୍ତାନୀ, ନହେଲେ ବିଦେଶୀ ଶକ୍ତି। ଏ ଯେମିତି ସୋନମ ୱାଙ୍ଗଚୁକକୁ କହୁଥିଲେ ଚାଇନାଠୁ ପଇସା ଆଣିକିରି ସୋନମ ୱାଙ୍ଗଚୁକ ଅନଶନରେ ବସିଛନ୍ତି। ତାପରେ ତୁମେ ଯାଇକି ଯଦି ଚାଇନାରୁ ସେ ଲୋକଟି ଚାଇନା ପଇସାରେ ଆସିଥିଲା, ତୁମର ଜେପି ନଡ୍ଡା ବାବୁ ଆଉ ସେଇ ଯେଉଁ ଜିତେନ୍ଦ୍ର ପ୍ରସାଦ କେମିତି ଯାଇକିରି ତାଙ୍କୁ ଜୁସ୍ ପିଆଇକିରି ଆଉ ଫଳରସ ପିଆଇକିରି ଅନଶନ ଭାଙ୍ଗିବାକୁ ଚେଷ୍ଟା କରୁଥିଲ? ତା ମାନେ ତୁମର ଦୋମୁହାଁ ନୀତି। ଯୋଉ ଭାରତୀୟ ଜନତା ପାର୍ଟି ଗାଈ କଥା କହିବା, ଗୋ ମାତାଙ୍କୁ ମାତା ବୋଲି କହିକିରି ସରକାରକୁ ଆସିଲା, ସିଏ ଯାଇକିରି ଆସାମର ନିର୍ବାଚନ ବେଳେ ଯଦି ଲଢ଼ିକିରି କହୁଛି ଆପଣ ଘରେ ଖାଆନ୍ତୁ ଆଇଁଷ, ବାହାରେ ଓପନଲି ଖାଆନ୍ତୁନି। ହେମନ୍ତ ବିଶ୍ୱ ଶର୍ମା କହିଲେ ଓପନଲି ଖାଆନ୍ତୁନି। ଆପଣ ଆଉ ଜଣେ ତାଙ୍କ ମନ୍ତ୍ରୀ କହିଲେ ଆଜ୍ଞା ସେ ଯୋଉ ଇଏ ବିଫ୍ ଆଜ୍ଞା ହେଉଛି ଗୋରୁଟା, ଆମର ଯୋଉ ଦେଶୀ ଗାଈ ହେଉଛି ମା, ଆଉ ଯୋଉ ବାକି ଜର୍ସି ଗାଈ ଯୋଉଗୁଡ଼ା ସବୁ ମା ନୁହନ୍ତି। ମାନେ ଚିନ୍ତା କରନ୍ତୁ, ଏଇଭଳିଆ ଯୋଉ ଦୋମୁହାଁ ଧର୍ମକୁ ନେଇକରି ଯୋଉ ପିଲା ଲୋକଙ୍କ ଭିତରେ ଧର୍ମୀୟ ଭାବନାକୁ ଆଘାତ କରିବା ଏବଂ ତାଙ୍କର ଭୋଟ ନେଇ ସାରିଲା ପରେ ତାଙ୍କୁ ପୁଣି ଗୋଇଠା ଲାତ ମାରିବା, ଚିନ୍ତା କରନ୍ତୁ, ଏଇଭଳିଆ ଜନତା ଭାରତୀୟ ଜନତା ପାର୍ଟିକୁ କେବେ କେହି ଆପଣଙ୍କର କ୍ଷମା ଦେବେ? ଆପଣ ଗୋଟିଏ କଥାରେ ଠିକ୍ ନାହାନ୍ତି। ଆପଣ କହିଥାନ୍ତେ ଗାଈ ମାତା, କୋଉ ଜାଗାରେ ଗାଈ କଟା? ଆପଣ ଯେଉଁଭଳି ଭାବରେ ଗୋମାତାଙ୍କୁ ହତ୍ୟା କରାଯାଉଛି, ଗୋମାତା ଆପଣଙ୍କର ପ୍ରୌଢ଼ ଅବସ୍ଥାରେ ଯେଉଁଠି ଖାଇବାକୁ ପାଉନାହାନ୍ତି, ଆମକୁ ଦେଖିଲେ ଦୁଃଖ ଲାଗୁଛି। ଭାରତୀୟ ଜନତା ପାର୍ଟି ସରକାର ଆସିକରି ଏତେ ଦିନ ହେଇଗଲାଣି, ସବୁଠୁ ହାଇଏଷ୍ଟ ବିଫ୍ ଏକ୍ସପୋର୍ଟର। ଯେତେବେଳେ ପ୍ରଶ୍ନ ପଚରାଯିବ ଆପଣ କହିବେ ବାହ୍ୟ ଶକ୍ତିମାନଙ୍କର ବା ବିଦେଶୀ ଶକ୍ତିମାନଙ୍କର ପ୍ରରୋଚନାରେ ଆପଣ ପ୍ରଶ୍ନ ପଚାରିଲା। ତାମାନେ ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ଏମାନେ ମିଛ ଢୋଙ୍ଗି ରାଷ୍ଟ୍ରବାଦିତ୍ୱ ଦେଖାଇବା ପ୍ରଚେଷ୍ଟା କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଜନସାଧାରଣ ଭାରତବର୍ଷ ଜାଣିସାରିଲେଣି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ନକାରିବା ପାଇଁ ଆଉ କୌଣସି ପ୍ରକାରର ମୁଁ ଭାବୁଛି ସମୟ ତାଙ୍କ ପାଖରେ ଆଉ ତାଙ୍କ ପାଖରେ କୌଣସି ବାହାନା ନାହିଁ।
ଦାସ, ଶେଷ ପ୍ରଶ୍ନ ସହିତ ଚର୍ଚ୍ଚାକୁ ସାରିବା ଏବଂ ଇଏ ପୁରା ଦେଶର ରାଜନୀତି ଉପରେ ଏଇ ପ୍ରଶ୍ନଟି ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ମଧ୍ୟ ଏଇ ପ୍ରଶ୍ନଟି ରହିଛି। ଏଇ ପ୍ରଶ୍ନ, ଶେଷ ପ୍ରଶ୍ନ ହେଉଛି ଏହା ମୋର ଯେ ବର୍ତ୍ତମାନ ମୋଦିଙ୍କ ସରକାର ବା ସଂଖ୍ୟା ଗରିଷ୍ଠତା ଗ୍ରହଣ କରିବା ପାଇଁ ବର୍ତ୍ତମାନ ଗୋଟେ ଅଭିଯୋଗ ହେଉଛି ଯେ ଏମଏଲଏ ଏମପି କିଣା ହେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି?
ଚର୍ଚ୍ଚା କ'ଣ ହଉଛି? ଆପଣ ବା ଦେଖିଲେ ଆମ୍ ଆଦମୀ ପାର୍ଟିର 7 ଜଣ ରାଜ୍ୟସଭା ଏମପି ଚାଲିଗଲେ। ତୃଣମୂଳ ସରକାରକୁ ୱେଷ୍ଟବେଙ୍ଗଲରେ ତାର 20 ଏମପିଙ୍କୁ ନେଇ ପଳେଇଲେ। ମହାରାଷ୍ଟ୍ର ଆପଣ ଏକନାଥ ସିନ୍ଦେଙ୍କୁ ଦେଖିଛନ୍ତି କୋଉଭଳି ଭାବରେ ଉଦ୍ଧବଙ୍କର ଶିବସେନାକୁ ଭାଙ୍ଗି ଦିଆଗଲା। ଶରଦ ପୱାରଙ୍କର ତାଙ୍କ ପୁତୁରାଙ୍କଠୁ ତାଙ୍କୁ ଅଲଗା କରି କିଭଳି ଅଜିତ ପୱାରଙ୍କୁ ଅଲଗା କରିକି ତାଙ୍କୁ ଭାଙ୍ଗି ଦିଆଗଲା। ଏବଂ ଯେତେବେଳେ ମୁଁ ମୋ ଘରେ କିଛି କାମ କରିପାରିବିନି, ମୋ ପରିବାରକୁ ସନ୍ତୁଷ୍ଟ କରିପାରିବିନି, ମୋ ପରିବାର ଯେତେବେଳେ ମୋତେ ପ୍ରଶ୍ନ ପଚାରିବ, ମୁଁ ଅନ୍ୟ ଆଡ଼େ ଆଙ୍ଗୁଠି ଦେଖେଇବି, ଦେଖ ସେ ଲୋକଟା ସାମ୍ନା ଘର ଲୋକ କିଛି କରିପାରୁନି, ସେ ଅମୁକ ଲୋକ କିଛି କରିପାରୁନି। ମୋର ବ୍ୟକ୍ତିଗତ ଯୋଉ ଆପଣଙ୍କ ତ୍ରୁଟି ଯେତେବେଳେ ବାହାରକୁ ଜଳ ଜଳ ହେଇ ଦେଖାଯାଉଛି, ମୁଁ ତାକୁ କପଡ଼ା ଘୋଡ଼େଇ ଯେତେ ଚେଷ୍ଟା କଲେ ମଧ୍ୟ, ଯେମିତି ମୋଦି ରାତି 11ଟାରେ ଆସିକିରି ନିଜେ ସେଲ୍ଫି ନେଉଥିଲେ ବୋଲି କହୁଥିଲେ, ମୋତେ କାହିଁ ଲାଗୁନି ସେ ନିଜେ ସେଲ୍ଫି ନେଇକିରି ସେ ନିଜେ ପଢ଼ିକିରି କହିବେ, ନିଜେ ବିନା ପଢ଼ିକିରି କହିପାରିବେ। ନିହାତି କମରେ ଟେଲିପ୍ରମ୍ପଟର ଲାଗିଥିବ, ସେ କିଛି କହୁଥିବେ ଏବଂ ସେ ପିଲାଙ୍କୁ ଯାହା ଚେଷ୍ଟା କରୁଥିଲେ କହିବା ପାଇଁ ସେଗୁଡ଼ା ପିଲା କିଛି ବୁଝିପାରିଲେନି। ମୋଦି କ'ଣ କହୁଛନ୍ତି କିଛି ବୁଝିପାରୁନି। ମୋଦିଙ୍କ କଥା କେବଳ ମେଲୋନି ବୁଝିପାରନ୍ତି, ଆଉ କୌଣସି ଲୋକ ବୁଝିବା ଭଳିଆ ମୁଁ ଭାବୁଛି ଏ ଅବସ୍ଥାରେ ନାହାନ୍ତି। ତେଣୁକରି ଏଇ ଯେଉଁ ବୃଥା ଆସ୍ଫାଳନ କରାଯାଇଛି, ଡାକି ହାକିକିରି ଆପଣଙ୍କର ରାଜ୍ୟସଭା ସିଟ୍ ବଢ଼େଇ ଦେବା, ଲୋକସଭା ସିଟ୍ ବଢ଼େଇ ଦେବା ବା ବିଧାନସଭାରେ ଆପଣଙ୍କର ସଦସ୍ୟମାନଙ୍କୁ କିଣିନେବା, ଏସବୁ ଆଜି ଗୋଟେ ଘଟଣା ହେଇଯାଇଛି। ମୁଁ ଭାବୁଛି ଇଏ ଯେତେବେଳେ ପଇସା ଆପଣଙ୍କ ପାଖରେ ଥାଏ, ଯେତେବେଳେ ଆପଣଙ୍କର ପ୍ରତିପତ୍ତି ଥାଏ, କ୍ଷମତା ଥାଏ, ଲୋକ ସେଥିରେ ଟିକେ ଉନ୍ମାଦିତ ହେଇକିରି ଏସବୁ କାର୍ଯ୍ୟକ୍ରମ କରନ୍ତି। ଭାରତୀୟ ଜନତା ପାର୍ଟି ସେଥିରେ ବେଶୀ ଅତ୍ୟଧିକ ମାତ୍ରାରେ ଉତ୍ସାହିତ ହେଇଯାଇଛି, କିନ୍ତୁ ସମୟ ଆସିଯାଇଛି, ନିଶ୍ଚିତ ଭାବେ ଲୋକ ଠିକଣା ସମୟରେ ଠିକଣା ଜବାବ ଦେବେ। ଏଇ ଯେଉଁ ଛାତ୍ର ଆନ୍ଦୋଳନ ହେଲା, ଇଏ ହେଉଛି ଗୋଟେ ନମୁନା ମାତ୍ର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଶ୍ରୀଯୁକ୍ତ ଦାସ, ଆମ୍ ଆଦମୀ ପାର୍ଟିର ସଂଗଠନ ସମ୍ପାଦକ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ନେଇ ଏବଂ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ଇଏ ହେଉଛି ଛାତ୍ର ଆନ୍ଦୋଳନର ବିଜୟ ଏବଂ ଯେଭଳି ଭାବରେ ଛାତ୍ରଛାତ୍ରୀମାନେ ଯନ୍ତର ମନ୍ତ୍ରରେ ଏତେ ଦିନ ଅହରହ ଆନ୍ଦୋଳନ କରିଥିଲେ ଏବଂ ୟାର ପ୍ରଭାବରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ଦେଶବ୍ୟାପୀ, ରାଜ୍ୟବ୍ୟାପୀ ଏବଂ ସବୁ ସ୍ଥାନରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଇସ୍ତଫା ପାଇଁ ଦାବି ଜୋର ଧରିଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କରାଯାଇ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଗଲା, ତେବେ ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ମୁଣ୍ଡ ବିନ୍ଧିବା ଆରମ୍ଭ ହେଲା ଏବଂ ପ୍ରଧାନମନ୍ତ୍ରୀ ଶେଷରେ ନିଷ୍ପତ୍ତି ନେଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କଲେ ଏବଂ ନିଷ୍ପତ୍ତି ନେଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏବଂ ଶେଷରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଏବଂ ଯେଉଁ ଏମଏଲଏ ଏମପି କିଣିବା କଥା ଆମେ ପ୍ରଶ୍ନ ପଚାରିଥିଲେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ ଯେ ପ୍ରଧାନମନ୍ତ୍ରୀ ଯେତେ ପ୍ରକାର ଷ୍ଟ୍ରାଟେଜି ଆପଣେଇଲେ ମଧ୍ୟ ଲୋକଙ୍କ ମନକୁ ଆଉ କିଣିପାରିବେନି। ଲୋକମାନେ ଜାଣିପାରିଲେଣି ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ କ'ଣ ଏବଂ ଆଗାମୀ ଦିନରେ ଲୋକ ନିଶ୍ଚିତ ଭାବରେ ଏହାର ଜବାବ ଦେବେ। ତେବେ ଦେଖାଯାଉ ଆଗାମୀ ଦିନରେ ଲୋକ ଏହାର କ'ଣ ଜବାବ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର କେତେ ଦିନ ଭାରତବର୍ଷରେ ତିଷ୍ଠି ରହୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଏହି ଚର୍ଚ୍ଚା ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।